ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ସୋମବାର ରୋଷେଇ କରିବାକୁ ଯାଉଛି କ'ଣ ତ ସେଇଟାକୁ ଦେଖିଲି ତ ଅରୁଆ ଭାତ ବସେଇ ଦେଇଛି। ଆଉ ଅରୁଆ ଭାତ ଦେଖନ୍ତୁ, ଏଇଟା ନୂଆ ଚାଉଳ ବୋଲିକା ଭାତଟା ପେଜ ଲଗା ହେଇଯିବ ବୋଲି ତାକୁ କ'ଣ କରେ ନା, ଏଠି ଟିକେ ଆମେ ଲୁଣ ଟିକେ ପକାଇଦେବା ଦେହରେ। ଆଉ କ'ଣ କରିବେ, ଏଠୁ ଗୋଟେ ଲେମ୍ବୁ ନେଇଯିବେ। ଲେମ୍ବୁ ଫାଳଟେ ଏମିତି ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି କ'ଣ କରିବେ ନା, ଏଇ ଲେମ୍ବୁ ଚୋପା ସହକୁ ୟା ଦେହରେ ପକାଇଦେବେ। ଆଉ ଭାତଟା ଦେଖିବେ ଆପଣମାନେ, କେତେ ସୁନ୍ଦର ହେଇକିରି ଭାତ ହେବ। ପେଜ ଲାଗିବନି, କେହି କାହାକୁ ଲାଗିବେନି, ଆରାମସେ ଗୋଟି ଗୋଟି ହେଇକିରି ଭାତଟା ହେବ। ଏମିତି ଆପଣମାନେ ଲେମ୍ବୁ ଥିଲେ ଘରେ ଫାଳେ ପକାଇଦେବେ, ଲୁଣ ଟିକେ ପକାଇଦେବେ। ଆପଣମାନେ ତ ତେଜପତ୍ର ଭଲ ମନ୍ଦ ଯାହା ବି ପକାଇବେ, ବହୁତ ଟେଷ୍ଟ ଲାଗିବ ଭାତଟା ବି ଖାଇବା ପାଇଁକା। ଆଉ ଭାତ ବି କେହି କାହାକୁ ଲାଗିବେନି। ନୂଆ ଚାଉଳ, ଆମେ ତ ପୁରୁଣା ଚାଉଳ ବେଶୀ ଦିନ ରଖିବା ନଥିବା, ଏଇଟା ଘରୁଆ ଚାଉଳ, ତେଣୁ ଏଇ ବର୍ଷର ଚାଉଳ। ଭାତଟା ପେଜ ପେଜ ଲାଗିଗଲେ ଅରୁଆ ଭାତଟା ଖାଇବାକୁ ବି ଭଲ ଲାଗେନି। ତେଣୁ ଆପଣମାନେ ଏଇଭଳିଆ ଲେମ୍ବୁ ଗୋଟିଏ ପକାଇ ଦିଅନ୍ତୁ, ଫାଳେ ଲେମ୍ବୁ। ଭାତ ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ଭାତ ହେବ। ଆଉ ଏଠି କ'ଣ କରିବି କ'ଣ କରିବି, ଗାଁକୁ ତ ଯାଇଥିଲି ଏଠି କିଛି ବି ପରିବା ନଥିଲା, ତେଣୁ ଅରୁଆ ଭାତକୁ ନେଉଛି ଏଠି ଖଟା ତରକାରୀ କରିଛି। ଏଠି କିଛି ହରଡ଼ ଡାଲି ଟିକେ ଭିଜେଇ ଦେଇଛି। ଆଉ ଏଠି ଆଳୁ ଗୋଟେ, କାକୁଡ଼ି, ଭେଣ୍ଡି ଟିକେ, ଟମାଟୋ ଟିକେ ନେଉଛି। ଏଠି କଖାରୁ ବା ବୋଇତି ଆଳୁ ଗୋଟେ ଅଛି, ଏଥିରୁ କାଟିବି ଟିକେ, ଗୋଟିକିଆ ରଖିଦେଇଛି। ତେଣୁ ଆଜି ପୋଟଳ ଫୋଟଳ ବି ଖିଆଯିବନି ତ ସୋମବାର। ମୁଁ ଏଇଟାକୁ ଖଟା ଝୋଳ କରିଦେବି, ଆଉ କ'ଣ ଗୋଟେ ପାମ୍ପଡ଼ ଛାଣିଦେବି, ଚିପ୍ସ ଫିପ୍ସ କିଛି କରିବି। ଆଉ ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ କ'ଣ କ'ଣ କରିବାକୁ ଯାଉଛି। ଦେଖନ୍ତୁ, ଏ ଭେଣ୍ଡିଟାକୁ ମୁଁ ଏମିତି ଧୋଇ ଦେଇଛି। ଭେଣ୍ଡିଟାକୁ ଏମିତି କାଟିଦେବା। ଭେଣ୍ଡିଟାକୁ ସବୁବେଳେ ଆମେ ଧୋଇକି କାଟିବା, ନହେଲେ ଲାଳ ହେଇଯିବ। ଭେଣ୍ଡିଟାକୁ ଏମିତି ମୁଁ କାଟି ଦେଇଛି, ଦେଖନ୍ତୁ, ତରକାରୀ ପାଇଁକା। ଏ କଖାରୁଟାକୁ ଏମିତି ବୋଇତାଳୁଟାକୁ ବି କାଟିଦେବା। ପୁରା କାଟିଦେଲେ କ'ଣ ପଚା ହେଇଯିବ ବୋଲି ଗୋଟେ ସାଇଡ଼ରୁ ଆମେ କାଟିଦେବା। ଏମିତି କାଟି ଦେଇଛି। ଏତିକି ଟିକେ କାଟିଛି, ବେଶୀ କାହିଁକି କାଟିବା, ଅଳ୍ପ ତ ଦରକାର ହେବ। ଏମିତି ଆମେ ରଖିଦେବା, ଏଇଟା ପଚା ଲାଗିବନି କି ହାତ ମାରିବେନି ଜମାରୁ, ଏଇଭଳିଆ ରଖିଦେବେ। କଖାରୁଟାକୁ କାଟିଦେବା ଆମେ। ଏଇଟା କଷି ଅଛି, ତେଣୁ ଏ ଚୋପା ଛଡ଼େଇବାନି ଆମେ। ମୋତେ ବି ଟିକେ ଏତେ ଛୁରୀରେ ବି କାଟି ଆସେନି, ତଥାପି ମୁଁ ଟ୍ରାଏ କରୁଛି। କାକୁଡ଼ିଟା କ'ଣ କରିବା ନା, ଆମେ ଚୋପା ଛଡ଼େଇଦେବା ଏମିତି। କଷି କାକୁଡ଼ି ବେଶୀ ନୁହେଁ, ଏଇଟା ଟିକେ ମଳିନ ପଡ଼ିଯାଇଛି, ତେଣୁ ଆମେ ଟିକେ ଚୋପା ଛଡ଼େଇଦେବା। ବେଶୀ ଛଡ଼େଇବାନି, ଏମିତି ଟିକେ ଟିକେ ଛଡ଼େଇଦେବା। କ'ଣ କରିବା ନା, ଏଇଭଳିଆ କାଟିଦେବା, ବେଶୀ ଆଉ ଛୋଟ କରିବାନି, ଏଇଭଳିଆ ଆମେ କାଟିଦେବା। ମୁଁ 2ଟା କାକୁଡ଼ି ନେଇଛି, ବେଶୀ ନେଇନି। ଆଉ ସାରୁ ଟିକେ ଥାଏ ପଡ଼ନ୍ତା, ସାରୁ ବି ଖାଇବିନି, ମେଡ଼ିସିନ ଖାଉଛି। ସାରୁ ଡକ୍ଟର ମନା କରିଛନ୍ତି ସାରୁ ଖାଇବା ପାଇଁକା। ଏମିତି ବି ପକାଇ ଦେଉଛି, ଏଇଟା ଛୋଟଟା ଏମିତି ପକାଇ ଦେଉଛି, ଏ ବି ସିଝିଯିବ। ଏବେ ଦେଖନ୍ତୁ ଭାତ ହେଇଗଲାଣି। ଦେଖନ୍ତୁ ଏ ଭାତ ପେଜ ଲଗାଇକି ଏତେବେଳକୁ ହେଇସାରନ୍ତାଣି, ଭାତ ହେଇଗଲାଣି। ଦେଖନ୍ତୁ କିଏ କାହାକୁ ଲାଗିନାହାନ୍ତି। ବର୍ତ୍ତମାନ ଭାତ ୟାକୁ ପାଣି ଗାଳିଦେବା ଯଦି ପେଜଟାକୁ, ପୁରା ଗୋଟି ଗୋଟି ହେଇକି ଭାତଟା ରହିବ। ଆଉ ଟିକିଏ ଖଟାଳିଆ ଖଟାଳିଆ ରହିବ ଭାତଟା, ବହୁତ ସୁନ୍ଦର ଲାଗିବ, ଲେମ୍ବୁ ଲେମ୍ବୁ ବାସ୍ନା ହୁଏ। ତେଣୁ ଦେଖନ୍ତୁ, ଆପଣମାନେ ଏଇଭଳିଆ ବନାନ୍ତୁ, କେମିତି ଦେଖିପାରିବେ କେମିତି ହେଉଛି। ପାଣିଟା ଏବେ ଫୁଟିଗଲାଣି। ଆମେ ଏଥର ଏଇ ଡାଲିଟାକୁ ଭିଜେଇକି ରଖିଥିଲି, ତାକୁ ପକାଇଦେବା। କୁକରରେ ଜଲ୍ଦି କରିଦେବା, ଲେଟ୍ ହେଇଯାଉଛି। ଏଇ ପରିବାଟାକୁ ମୁଁ ସବୁ କାଟି ଦେଇକି ଧୋଇକି ରଖିଥିଲି, ଏବେ ପକାଇଦେବା। ଭେଣ୍ଡିଟାକୁ ଖାଲି କେବଳ ରଖିଛି, ଏଟାକୁ ପଛରେ ପକାଇବା ପାଇଁ ଏଟାକୁ ରଖିଦେଇଛି। ତା ଦେହରେ ଆମେ କ'ଣ କରିବା ନା, ଲୁଣ ହଳଦୀ ଟିକେ ପକାଇଦେବା। ଗୋଟିଏ ସିଟି ମାରିବ, ଗୋଟେ ସିଟିରେ ଆକୁ ବନ୍ଦ କରିଦେବା ଆମେ। ବୋଇତାଳୁ ଦୁଇଟାକୁ ଭାଜିଦେବି। ଦେଖନ୍ତୁ, କାଟି ଦେଇଛି ଏଇଭଳିଆ, ତାକୁ ଭାଜିଦେବି। ବୋଇତାଳୁ ଭାଜିଲେ ବି ବହୁତ ଭଲ ଲାଗେ। ସୋରିଷ ଟିକେ ଫୁଟଣ ପକାଇବା। ଦେଖନ୍ତୁ, ଏବେ କଖାରୁ ଭଜା ହେଇଗଲାଣି ବା ବୋଇତାଳୁ ଭଜା। ତା ଦେହରେ ଆମେ କ'ଣ କରିବା ନା, ଟିକେ ଭୃସୁଙ୍ଗା ପତ୍ର ପକାଇଦେବା ବାସ୍ନା ହେବା ପାଇଁକା। ଟିକେ ଧନିଆ ପତ୍ର ପକାଇଦେବା। ଟିକେ ଆଉ ଜିରା ଗୁଣ୍ଡ, ଯେହେତୁ ସାଧା ରହୁଛି। ଏଇ ଭଜା ଲଙ୍କା ଗୁଣ୍ଡ ଟିକେ। ଆମେ ତାକୁ ଟିକେ ଏମିତି ଘାଣ୍ଟି ଦେବା, ଟିକେ ସମୟ ଛାଡ଼ିଦେବା ଟିକେ ଭାଜି ହେବା ପାଇଁକା। ଏଇଟା ମିଠା ବୋଇତାଳୁ ବା କଖାରୁ, ଟେଷ୍ଟ ଲାଗିବ ଭଲ ଏଇଟା। ଏବେ ଭଜା ହେଇଗଲା ବୋଇତାଳୁ ଭଜା ବା କଖାରୁ ଭଜା। ବାହାର କରିଦେବା ଏଥର। କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ତରକାରୀଟାକୁ ବଘାରିବା ଆମେ। ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅରେ ଟିକେ ବଘାରିଲେ ଆଜି ଅରୁଆ ଟେଷ୍ଟ ଲାଗିବ। ଦୁଇଟା ଶୁଖିଲା ଲଙ୍କା ପକାଇଦେବା ଆମେ। ଟିକେ ଫୁଟଣ ଆମେ ପକାଇବା। ଅଦା ଟିକେ ପକାଇବା, ଯେହେତୁ ପିଆଜ ରସୁଣ ପଡ଼ୁନି। ଆମେ ଏଇ ଭୃଷିଙ୍ଗା ପତ୍ର ଟିକେ ପକାଇଦେବା। ଟମାଟୋ ଗୋଟା ପକାଇଦେବା। ଟମାଟୋ ଟିକେ ଭାଜିଦେବା। ଏଟା।
ଟିକେ ପାଣିଆ ରହିବ, ପାଣିଆ ରହିଲେ ଭଲ ଲାଗିବ। ସେ ଭେଣ୍ଡିକି ତା ଦେହରେ ପକାଇଦେବା, ସେ ସିଝିବ। ଭାଜି ଦେଇଥିଲି ଟିକେ ନାଙ୍କୁ। ଜିରା ଗୁଣ୍ଡ ଟିକେ ପକାଇଦେବା ଆମେ। ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଜଷ୍ଟ ଟିକେ। ଏଟା ଫୁଟେଇବାକୁ ଛାଡ଼ିଦେବା ଆମେ। ଯେହେତୁ ଆମ୍ବିଳଟା ସେଇଟା, ତେଣୁ ମୁଁ ଗୋଟେ ଆମ୍ବୁଲଟେ ପାଣିରେ ଦେଇକି ରଖିଥିଲି, ଦେଖନ୍ତୁ। ଏଥିରେ ଏଇଟାକୁ ପକାଇ ଦେଉଛି। ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଟିକେ ହେଙ୍ଗୁ ଟିକେ ଅଳ୍ପ ଟିକେ ପକାଇଦେବା। ହେଙ୍ଗୁଟା ଟିକେ ବାସ୍ନା ହୁଏ ଭଲ। ତେଣୁ ଆପଣମାନଙ୍କୁ ଏମିତି ଭଲ ଲାଗିଥିବ ଯଦି, ପସନ୍ଦ ହେଇଥାଏ ଯଦି, ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଭଜାଟା ଦେଖ କେତେ ସୁନ୍ଦର ହେଇଛି। ଏମିତିଆ ବି କଖାରୁ ଭଜା କରନ୍ତୁ ବା ବୋଇତାଳୁ ଭଜା, ଖଟା ତରକାରୀ ଏମିତି କରନ୍ତୁ ଅରୁଆ ସାଙ୍ଗକୁ। ତେଣୁ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଗାଡ଼ି କାମ କରୁଛନ୍ତି ନା କଥା।